55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିଠାରୁ ଆରମ୍ଭ କରି ଧୂମାବତୀ ପର୍ଯ୍ୟନ୍ତ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଚୌଦ୍ୱାର ଜାଗରଣ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଚୌଦ୍ୱାର ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଛି। ସମସ୍ତ ବଜାର କମିଟି ସ୍ୱେଚ୍ଛାକୃତ ଭାବେ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ମୂର୍ତ୍ତିରେ ଫୁଲହାର ଦେଇ ଜନମଞ୍ଚର ସମସ୍ତ ସଦସ୍ୟମାନେ ଗାନ୍ଧୀ ଛକର ମୁଣ୍ଡମାଳ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଧାରଣାସ୍ଥଳକୁ ଠିକାଦାର ସଂସ୍ଥାର କର୍ମକର୍ତ୍ତାଙ୍କ ସହିତ ଆସି ଆଲୋଚନା କରିଥିଲେ। ପରେ ଚୌଦ୍ୱାର ଥାନାରେ ଜାଗରଣ ମଞ୍ଚର ସଦସ୍ୟ ଠିକାଦାର କର୍ମକର୍ତ୍ତା ଓ ଆଇଆଇସିଙ୍କୁ କିପରି ରାସ୍ତା କାମ ଶୀଘ୍ର ହେବ ସେ ନେଇ କଥାବାର୍ତ୍ତା ହୋଇଥିଲେ। ଆଗାମୀ 15 ଦିନ ମଧ୍ୟରେ ସହଜରେ ଯିବା ଆସିବା ପାଇଁ ରାସ୍ତା ନିର୍ମାଣ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଏନ୍ଏଚ୍ର ଯେଉଁ ଅଛି ରାସ୍ତା କାମ, ପ୍ରାୟ 2 ବର୍ଷ ହେଲା ଏ ରାସ୍ତା କାମ ଏତେ ଧୀର ସ୍ଥିରରେ ଚାଲିଛି, ତାହା କଳ୍ପନା କରିହେବନି, ଯାହାଦ୍ୱାରା କି ଏଠି 8-10 ଜଣଙ୍କର ପ୍ରାଣ ଗଲାଣି ଖାସ୍ ଏ ରାସ୍ତା ସକାଶେ।
ଗାୟତ୍ରୀ କନଷ୍ଟ୍ରକ୍ସନ ଯେଉଁ ଏନ୍ଏଚ୍ର କାମ ନେଇଛି, ଆଜିକି ଦୀର୍ଘ 2 ବର୍ଷ ହେବ ବଜାରର ଉଭୟ ପାର୍ଶ୍ୱ ପୁରା ମଙ୍ଗୁଲ ଛକଠୁ ଧୂମାବତୀ ପର୍ଯ୍ୟନ୍ତ ଭାଙ୍ଗି ଦେଇଛି। କିଛି ହେଲେ ଏପର୍ଯ୍ୟନ୍ତ 25% ବି କାମ କରିନାହିଁ।
ବହୁତ ଦିନ ହେବ ରାଜରାସ୍ତାରେ ଯେଉଁ ଦୁରାବସ୍ଥା, ସେଥିପାଇଁ ଲୋକମାନେ ଜାଗ୍ରତ ହେଇଛନ୍ତି। ଚୌଦ୍ୱାର ଏବଂ ପାଖାପାଖ ଅଞ୍ଚଳର ଲୋକମାନେ ଜାଗ୍ରତ ହେଇଛନ୍ତି ଏବଂ ରାଜରାସ୍ତା କିଭଳି ଶୀଘ୍ର ମରାମତି ହେବ ଏବଂ ରାଜରାସ୍ତା କିପରି ହେବ ତାହାର ଗୋଟିଏ ସ୍କେଚ୍ ମ୍ୟାପ୍ ଦେବା ପାଇଁ ସେଥିପାଇଁ ଆଜି ଲୋକମାନେ ସବୁ ଆନ୍ଦୋଳନ କରିଛନ୍ତି।
NH 55 ଦୀର୍ଘ 2 ବର୍ଷ ହେବ ସମ୍ପ୍ରସାରଣ କାମ ଚାଲୁ ରଖିଛି। ମଙ୍ଗୁଲି ଛକରୁ ଧୂମାବତୀ ପର୍ଯ୍ୟନ୍ତ ରାସ୍ତା ବହୁତ ଶୋଚନୀୟ ଭାବେ ସିଏ ଖୋଳି ଖାଳି ପକାଇ ଦେଇ ପଳେଇଛି, ଯାହାକି ତାକୁ ଗାନ୍ଧୀ ଛକ ତରଫରୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ଚୌଦ୍ୱାର ଦଶହରା ପୂଜା କମିଟି ତରଫରୁ ଏବଂ ଦାବିପତ୍ର ଦିଆଯାଇଥିଲା। ତାର କିଛି ଫଳ ନ ପାଇବାରୁ ଏକ ଚୌଦ୍ୱାରବାସୀ ଏକାଠି ହେଇ ଏକ ମଞ୍ଚ ତିଆରି ହେଲା, ତା ନାଁ ହେଲା ଜାଗରଣ ମଞ୍ଚ।
ରାସ୍ତା ଯେଉଁ ନବୀକରଣ କାମ ହେବ ବୋଲି ଯେଉଁ ଗାୟତ୍ରୀ କନଷ୍ଟ୍ରକ୍ସନ୍ ସେ କାମ ନେଇଛି, ସେ ଟୋଟାଲ କାମ ଆଦୌ କରୁନାହିଁ, ଅଧା ପାନ୍ତିରିଆ କାମ କରୁଛି।
ଏ ଯେଉଁ ଜାଗରଣ ମଞ୍ଚଟା ସୃଷ୍ଟି ହେଲା, ଆଶ୍ଚର୍ଯ୍ୟ ହେଲା, ଏଟାକୁ କେହି ସୃଷ୍ଟି କରିନାହାନ୍ତି। ଯେତେ ମଞ୍ଚ ହେଇଛି ମୁଁ ଶୁଣିଛି ଏ ସୃଷ୍ଟି କରିଛି, ସେ ସୃଷ୍ଟି କରିଛି। ଏ ଯେଉଁ ରାସ୍ତାଘାଟର ଶୋଚନୀୟ ପରିସ୍ଥିତି ଦେଖିକି ଏତେ ବାଧିଛି, ଏ ବଜାର ଘାଟକୁ ARC ଠାରୁ OTF labour colony ଗାଁ ଫାଁ ଚୌଦ୍ୱାର ଗାଁ ବଡ଼ ଗାଁ ସମସ୍ତେ ଘେରିକି ରହିଛନ୍ତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।